ଚିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ମନ୍ତ୍ରୀଙ୍କ ବ୍ୟବହାରକୁ ନେଇ ନୂଆ ବିବାଦ। ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ। ପିଓ ଓ ଏଡିଓ ସଂଘର ତଦନ୍ତ ଦାବି। ଭାଇରାଲ ଭିଡିଓ ପରେ ରାଜନୈତିକ ଚର୍ଚ୍ଚା ଜୋରଦାର। ଢେଙ୍କାନାଳର ଗୋଟିଏ ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଘଟଣା କେବଳ ଗୋଟିଏ ଭିଡିଓରେ ସୀମିତ ରହିନାହିଁ, ବରଂ ଏବେ ପହଞ୍ଚି ଯାଇଛି ଜିଲ୍ଲାପାଳଙ୍କ ଟେବୁଲ ପର୍ଯ୍ୟନ୍ତ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଆଚରଣକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ।
ଚିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଢେଙ୍କାନାଳ ଜିଲ୍ଲାର କାଇମାଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦନ୍ତ ଚାଲିଥିବା ବେଳେ ପରିସ୍ଥିତି ହଠାତ୍ ଉତ୍ତପ୍ତ ହୋଇଯାଇଥିଲା। ଅଭିଯୋଗ ହେଉଛି, ସେଠାରେ ଉପସ୍ଥିତ କିଛି ଅଧିକାରୀଙ୍କୁ ମନ୍ତ୍ରୀ ସର୍ବସାଧାରଣଙ୍କ ସାମ୍ନାରେ କଡ଼ା ଭାଷାରେ ତାଗିଦ କରିବା ସହ ବଦଳି କରିଦେବା ପର୍ଯ୍ୟନ୍ତ ଚେତାବନୀ ଦେଇଥିଲେ।
ଚିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି। ଏଗୁଡ଼ା ସବୁ କଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା।
ଏହି ଦୃଶ୍ୟର ଭିଡିଓ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣା ପରେ ଏବେ ନୂଆ ମୋଡ଼ ନେଉଛି ବିବାଦ। ସେଦିନ ଉପସ୍ଥିତ ଥିବା ଦୁଇ ଅଧିକାରୀଙ୍କ ସହ ଅନ୍ୟ ବ୍ଲକର କର୍ମଚାରୀ ମିଳିତ ଭାବେ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ପତ୍ରରେ ସେମାନେ ଦାବି କରିଛନ୍ତି ଯେ ସରକାରଙ୍କ ନିୟମ ଅନୁସାରେ ଆବାସ ଯୋଜନାରେ ଯାଞ୍ଚ କରାଯାଇଥିଲା, କିନ୍ତୁ କିଛି ଲୋକଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଲାଭାର୍ଥୀଙ୍କ ସପକ୍ଷରେ ରିପୋର୍ଟ ଦେବାକୁ ଚାପ ସୃଷ୍ଟି କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗରେ ଆହୁରି କୁହାଯାଇଛି ଯେ ସେମାନେ ନିୟମ ବାହାରେ କୌଣସି କାମ କରିବାକୁ ରାଜି ନ ହେବାରୁ ସର୍ବସାଧାରଣଙ୍କ ସମ୍ମୁଖରେ ଅପମାନିତ କରାଯାଇଥିଲା। ଏପରିକି ଲାଞ୍ଚ ନେବା ଭଳି ଗୁରୁତର ଅଭିଯୋଗ ମଧ୍ୟ ଲଗାଯାଇଥିବା, ସେ ବଦଳି କରିଦେବା ଧମକ ଦିଆଯାଇଥିବା କଥା ସେମାନେ ଉଲ୍ଲେଖ କରିଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱାଧୀନ ଭାବରେ କାମ କରିବା କଷ୍ଟକର ହୋଇପଡ଼ୁଛି ବୋଲି ମଧ୍ୟ ଅଭିଯୋଗକାରୀମାନେ ଦାବି କରିଛନ୍ତି। ଏହି ଘଟଣାର ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରାଯାଉ ବୋଲି ପିଓ ଓ ଏଡିଓ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ତୀବ୍ର ହେଉଛି। ଭାଇରାଲ ଭିଡିଓ, ଲିଖିତ ଅଭିଯୋଗ ଓ ତଦନ୍ତ ଦାବିକୁ ନେଇ ଆଗକୁ କ'ଣ ପଦକ୍ଷେପ ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।